Welcome to VSC. ଆଜି ଆମର ନୂଆ କ୍ଲାସ୍ ଗୋଟେ ଷ୍ଟାର୍ଟ କରିବା, ଯେଉଁଟାକି ଆମ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବା ବେସିକ୍ ଇଲେକ୍ଟ୍ରିକାଲ ପଢ଼ିଥିଲେ, ତାର କ୍ୱେଶ୍ଚନ୍ ଡିସ୍କସନ୍ ତ ପରେ ଆମେ କରିବା। ଆଉ ତାକୁ ଯେଉଁ ଛାଡ଼ିଥିଲେ ଯେଉଁ କିଛି କନସେପ୍ଟ, ତାକୁ ଆଜି ପୁଣି ରିଭାଇଜ୍ କରିଦେବା ଆଉ ନୂଆ କନସେପ୍ଟ କିଛି ପଢ଼ିବା। ତେଣୁ ଆଶା କରୁଛି ଆପଣମାନଙ୍କୁ ପୁରୁଣା ଲେକ୍ଚର ମାନେ ସବୁ ଭଲ ଲାଗିଥିବ। କାଇଣ୍ଡଲି ତାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଆମେ ଆମର ନୂଆ ଲେକ୍ଚର ଷ୍ଟାର୍ଟ କରିବା। So let's start now. ତ ଆଜି ପଢ଼ିବା ୟୁନିଟ୍ ଅଫ୍ ଚାର୍ଜ। ଆମେ ପଢ଼ିଥିଲେ ଚାର୍ଜ ବିଷୟରେ। ଚାର୍ଜ ହେଉଛି କ'ଣ? Charge is the property of a substance which has the property to attract or repel. That means it can create a force. ତାମାନେ ଗୋଟିଏ ନ୍ୟୁଟ୍ରାଲ ବଡି କେବେ ଫୋର୍ସ କ୍ରିଏଟ୍ କରିପାରେ ନାହିଁ, ଗୋଟେ ଚାର୍ଜ ବଡି ହିଁ ଫୋର୍ସ କ୍ରିଏଟ୍ କରିବ। ତେଣୁ ସେ ଚାର୍ଜଟା ପଜିଟିଭ୍ ଚାର୍ଜ ହେଇପାରେ ବା ନେଗେଟିଭ୍ ଚାର୍ଜ ହେଇପାରେ, ଆଉ ସେ ଫୋର୍ସ ଯେଉଁ ଡେଭଲପ୍ ହେବ ସେଟା ରିପଲସିଭ୍ ହେଇପାରେ ବା ଆଟ୍ରାକ୍ଟିଭ୍ ହେଇପାରେ। ବଟ୍ ସେଇ ଚାର୍ଜର ୟୁନିଟ୍ ଆମେ ଯେତେବେଳେ ପଢ଼ିଥିଲେ, ମୁଁ କାଲି ପଢ଼େଇଥିଲି ବା ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ, ଚାର୍ଜର ୟୁନିଟ୍ ଥିଲା କୁଲମ୍। କିନ୍ତୁ ଆମେ ଜାଣିଥିଲେ ଆମେ ଜେନେରାଲି ଆମର ଚାର୍ଜ ହେବା ପାଇଁ, ଚାର୍ଜ ପ୍ରିପେୟାର କରିବା ପାଇଁ ଇଲେକ୍ଟ୍ରନ୍କୁ ଆମେ ବାହାର କରୁଥିଲେ କିମ୍ବା ଇଲେକ୍ଟ୍ରନ୍ ଆଡ଼୍ କରୁଥିଲେ। ଯଦି ଇଲେକ୍ଟ୍ରନ୍କୁ ଆମେ ଆଡ଼୍ କରୁଥିଲେ ସେ ନେଗେଟିଭ୍ ଚାର୍ଜ ହେଇଯାଉଥିଲା, ଇଲେକ୍ଟ୍ରନ୍ ଯେତେବେଳେ ବାହାର ରିମୁଭ୍ କରିଦେଉଥିଲେ ସେ ପଜିଟିଭ୍ ଚାର୍ଜ ହେଉଥିଲା। କିନ୍ତୁ ସେ ଇଲେକ୍ଟ୍ରନ୍ର charge is very very small, ଯାହାକୁ ଆମେ ଏଲିମେଣ୍ଟାରୀ ଚାର୍ଜ ବୋଲି କହୁଥିଲେ। ମୁଁ ସେଇ ଏଲିମେଣ୍ଟାରୀ ଚାର୍ଜ ବିଷୟରେ ଆପଣଙ୍କୁ କହିଥିଲି। ଏଲିମେଣ୍ଟାରୀ ଚାର୍ଜ ମିନ୍ସ ଇଲେକ୍ଟ୍ରନ୍ର ଚାର୍ଜ ଯାହା ପ୍ରୋଟନ୍ର ଚାର୍ଜ ସେୟା। ତେଣୁ ଇଲେକ୍ଟ୍ରନ୍କୁ ଆମେ ମାଇନସ୍ ଇରେ ଦେଖାଉଥିଲେ, ପ୍ରୋଟନ୍କୁ ପ୍ଲସ୍ ଇରେ ଦେଖାଉଥିଲେ। କାହିଁକି ନା ଚାର୍ଜ ଦୁଇ ଜଣଙ୍କର ଇକ୍ୱାଲ୍ ଥିଲା। ଯଦି ଚାର୍ଜ ଦୁଇ ଜଣଙ୍କର ଇକ୍ୱାଲ୍ ଥିଲା ଆଉ ସେମ୍ ଚାର୍ଜ, ଆଉ ସେ ଚାର୍ଜକୁ ଆଉ ଆମେ କମ୍ କରିପାରିବା ନାହିଁ, ତାକୁ ହିଁ ଆମେ କହୁଥିଲେ ଏଲିମେଣ୍ଟାରୀ ଚାର୍ଜ। ତେଣୁ ସେଇ ଚାର୍ଜ କିନ୍ତୁ ବହୁତ ଛୋଟ ଥିଲା, which is very very negligible. ତେଣୁ ସେଥିପାଇଁ ଆମେ ଗୋଟେ ନ୍ୟୁ ୟୁନିଟ୍ ଆମେ କ୍ରିଏଟ୍ କଲେ, that is କୁଲମ୍। କାହିଁକି? କୁଲମ୍ ଯେହେତୁ ଚାର୍ଜ ବିଷୟରେ ଆମକୁ କନସେପ୍ଟ ଦେଇଥିଲେ, ତାଙ୍କ ନାଁ ଅନୁସାରେ ଆମେ ତାକୁ ରଖିଲେ, ଦ ୟୁନିଟ୍କୁ ଆମେ କୁଲମ୍ କହିଲେ। କିନ୍ତୁ ଚାର୍ଜକୁ ପଜିଟିଭ୍ କିମ୍ବା ନେଗେଟିଭ୍ରେ ଶୋ କଲେ। କାହିଁକି ନା ଯଦି ଆମେ ଦୁଇଟାଙ୍କ ଚାର୍ଜକୁ ଆଡ଼୍ କରିଦେଉଥିଲେ, that is no charge, that is neutral body convert ହେଉଥିଲା। ତେଣୁ which is possible in algebraic equation or expression. ଆମେ ଜାଣିଥିଲେ +5 -5କୁ ଆଡ଼୍ କଲେ ଜିରୋ ହେବ। ତେଣୁ ପଜିଟିଭ୍ ଚାର୍ଜ ନେଗେଟିଭ୍ ଚାର୍ଜକୁ ଆଡ଼୍ କଲେ ତାର ଭ୍ୟାଲୁ ଜିରୋ ହେଇଯାଉଥିଲା, ତାମାନେ ନ୍ୟୁଟ୍ରାଲ ବଡି, କୌଣସି ନ୍ୟୁ ଚାର୍ଜ ଫର୍ମେସନ୍ ହେଉନଥିଲା। ସେଥିପାଇଁ ଚାର୍ଜର କୌଣସି ନେମିଂ ନ ରଖିକି ପଜିଟିଭ୍ ନେଗେଟିଭ୍ ଚାର୍ଜ ଆକାରରେ ଆମେ ତାକୁ ନେମିଂ କରିଛନ୍ତି। କିନ୍ତୁ ୟୁନିଟ୍କୁ ଯେହେତୁ କୁଲମ୍ ତାକୁ ଷ୍ଟାର୍ଟ କରିଥିଲେ ବା କୁଲମ୍ ହିଁ ଇନଭେଣ୍ଟ କରିଛନ୍ତି, ଚାର୍ଜ ବିଷୟରେ ସେ କନସେପ୍ଟ ଦେଇଛନ୍ତି, ତେଣୁ ତାଙ୍କ ନାଁ ଅନୁସାରେ ଆମେ ନାଁ ଦେଲେ କ'ଣ? କୁଲମ୍। ତ ଚାର୍ଜର ୟୁନିଟ୍କୁ ଆମେ କ'ଣ କଲେ? କୁଲମ୍। ତ ଚାର୍ଜର ୟୁନିଟ୍ ହେଇଗଲା କ'ଣ ନା କୁଲମ୍। ତ କୁଲମ୍ ହେଲା ଆମର ଚାର୍ଜର ୟୁନିଟ୍। ତ 1 କୁଲମ୍ ଚାର୍ଜ କେତେ ନା ଆମେ ଜାଣିଲେ 1 coulomb charge 6.25 into 10 to the power 18 ଇଲେକ୍ଟ୍ରନ୍ସର charge ସାଙ୍ଗେ ସମାନ, ଯାହାକୁ ଆମେ ଇନଡାଇରେକ୍ଟଲି ଆମେ ଲେଖୁଛନ୍ତି କେତେ? 625 into 10 to the power 16 electrons charge ବି ଲେଖିଲେ ସମାନ। ତେଣୁ ଆମେ ଜାଣିଲେ ଗୋଟିଏ ୟୁନିଟ୍ ଚାର୍ଜ ମାନେ ବା ଗୋଟିଏ charge, unit of charge, that is called coulomb. ତେଣୁ ଗୋଟିଏ କୁଲମ୍ ଚାର୍ଜ କେତେ ଇଲେକ୍ଟ୍ରନ୍ସ ଚାର୍ଜର କୁଲମ୍, କେତେ ଇଲେକ୍ଟ୍ରନ୍ସ ଚାର୍ଜ ସମାନ ନା 6.25 into 10 to the 8 ବା 625 into 10 to the 6 16 ଇଲେକ୍ଟ୍ରନ୍ର ଚାର୍ଜ ସାଙ୍ଗେ ସମାନ, ଯେଉଁଟାକି ଆମେ ଲାଷ୍ଟ କ୍ଲାସ୍ରେ ବି ମୁଁ କହିଥିଲି। ତାକୁ ଯଦି ଏଇଭଳିଆ ବି ଲେଖିପାରିବା, 6.25 into 10 to the power 6 into 1.6 into 10 to the power minus 19 coulomb. ତାହେଲେ ଏତିକି ଚାର୍ଜ ହିଁ 1 କୁଲମ୍ ଚାର୍ଜ ବୋଲି ଆମେ କହୁଥିଲେ। କାହିଁକି? Charge of an electron is very very small. ଇଲେକ୍ଟ୍ରନ୍ର charge ଯେହେତୁ ବହୁତ କମ୍ ଥିଲା, ତାକୁ ଆମେ କାଉଣ୍ଟରେ ନ ନେଇକି ତାକୁ ନେଗ୍ଲିଜିବୁଲ୍ ବା ଏଲିମେଣ୍ଟାରୀ ଚାର୍ଜ ବୋଲି କହୁଥିଲେ। ତେଣୁ ସେଥିଲାଗି ଆମେ ତାକୁ ନ୍ୟୁ ୟୁନିଟ୍ ଦେଲେ, that is କୁଲମ୍। ତେଣୁ ଗୋଟିଏ କୁଲମ୍ର ଚାର୍ଜ କେତେ ନା 625 into 10 to the 6 16 electron charge ସାଙ୍ଗେ ସମାନ। ବୁଝିହେଲା? ତେଣୁ ସେଥିପାଇଁ ଆମେ ଯେତେବେଳେ ଲେଖୁଥିଲେ ଇଲେକ୍ଟ୍ରନ୍, ଆମେ ଜାଣିଥିଲେ charge of electron is equal to charge of proton ଯାହାକୁ ଆମେ ଇ ବୋଲି କହୁଥିଲେ। ତ ଏଇ ପ୍ରୋଟନ୍ କେସ୍ରେ ଇ ମାନେ ପ୍ରୋଟନ୍। ଯଦି ପ୍ରୋଟନ୍କୁ ମୁଁ ଶୋ କରିବି, ପଜିଟିଭ ଲେଖିବି, ନେଗେଟିଭକୁ ଶୋ କରିବି, ମାଇନସ୍ ଇ ବୋଲି ଲେଖିବି। ତାହେଲେ ଆମେ ଏଠୁ ଜାଣିଗଲେ positive E means proton charge, minus E ମାନେ ଇଲେକ୍ଟ୍ରନର ଚାର୍ଜ। ତାହେଲେ ନେକ୍ସଟ ଆମେ ଦେଖିବା କ'ଣ? ଦେଖନ୍ତୁ, ମୁଁ ଏଠି କ'ଣ କହିବାକୁ ଚାହୁଁଛି ଟିକେ ଦେଖନ୍ତୁ। ଏଠି ସେ କହୁଛି, ତେଣୁ ଆମେ ଗୋଟେ ପଜିଟିଭ ଚାର୍ଜ ଅଫ୍ ଇଲେକ୍ଟ୍ରନ୍ ଆମେ ଜାଣିବା। ବର୍ତ୍ତମାନ ଆମେ ଯଦି ଗୋଟିଏ କୁଲମର ଚାର୍ଜକୁ ଆମେ ଜାଣିଲେ 6.25 into 10 to that 18 electrons ଚାର୍ଜକୁ ଗୋଟିଏ କୁଲମର ଚାର୍ଜ କୁହାହେଉଛି। ତେଣୁ ସେ କହୁଛି ଗୋଟିଏ ଇଲେକ୍ଟ୍ରନର ଚାର୍ଜ କେତେ? ଏତିକି। କେମିତି ହେଲା? ମୁଁ କହିଲି, ଦେଖନ୍ତୁ, ଏଇଠି ନା କହିଲି 6.25 into 10 to the power 18 ଇଲେକ୍ଟ୍ରନର ଚାର୍ଜ ହେଲା 1 କୁଲମ। ତାହେଲେ 1 ଇଲେକ୍ଟ୍ରନର ଚାର୍ଜ କେତେ ହେବ? 1 by 6.25 into 10 to the power 18 electrons, ଯେଉଁଟାକି ହେଲା 1.6 into 10 to the minus 19 coulomb, ଯେଉଁଟାକି ଲେଖା ହେଇଛି 1 କୁଲମ୍ ଡିଭାଇଡ୍ ବାଇ ଏତିକି is equal to ଏତିକି। ବୁଝିହେଲା? ତାହେଲେ ଇଲେକ୍ଟ୍ରନର ଯେଉଁ ଚାର୍ଜ ଆମେ କହୁଛନ୍ତି 1.6 into 10 to the minus 19 coulomb, ଯେହେତୁ ନେଗେଟିଭ୍ ଚାର୍ଜ ମାଇନସ୍ ଆମେ ଦେଉଛନ୍ତି, ପ୍ରୋଟନ୍ ଯେହେତୁ positive charge plus 1.6 into 10 to the minus 19 ବୋଲି କହୁଛନ୍ତି, ଏଟା କେଉଁଠୁ ଆସିଲା? ଏଉଠୁ ଆସିଛି। ଆମେ ଆଲଜେବ୍ରିକ୍ ଏକ୍ସପ୍ରେସନ୍ ହିଁ ବାହାର କରିଛନ୍ତି। ଦେଖନ୍ତୁ, ନେକ୍ସଟ ଆମେ କ'ଣ ପଢ଼ୁଛନ୍ତି? ସେ କହୁଛି, ଆମେ ତାହେଲେ ଜାଣିଥିଲେ ଆମର ଦୁଇ ପ୍ରକାର ଇଲେକ୍ଟ୍ରନ୍ସ ବିଷୟରେ ଆମେ ପଢ଼ିଥିଲେ, ଗୋଟେ ବଣ୍ଡେଡ୍ ଇଲେକ୍ଟ୍ରନ୍ସ, ଗୋଟେ ହେଲା ଫ୍ରି ଇଲେକ୍ଟ୍ରନ୍ସ। ନ୍ୟୁକ୍ଲିୟସ୍ ଦ୍ୱାରା ଯେଉଁ ଇଲେକ୍ଟ୍ରନ୍ ଭେରି ଲୁଜଲି ବାଉଣ୍ଡ ହେଇକି ଅଛି, ତାକୁ ଆମେ ଫ୍ରି ଇଲେକ୍ଟ୍ରନ୍ ବୋଲି କହୁଥିଲେ। ଏଟା କୋଉ ଫ୍ରି ଇଲେକ୍ଟ୍ରନ୍ ବୋଲି କାହାକୁ କହୁଛନ୍ତି ନା ଭ୍ୟାଲେନ୍ସ ଇଲେକ୍ଟ୍ରନ୍କୁ। ଆମେ ଲାଷ୍ଟ କ୍ଲାସ୍ରେ ବି ପଢ଼ିଥିଲେ, ଭ୍ୟାଲେନ୍ସ ଇଲେକ୍ଟ୍ରନ୍କୁ ଯେତେବେଳେ ଆମେ ଏକ୍ସଟ୍ରା ଏନର୍ଜି ଦେଉଥିଲେ, ସିଏ କ'ଣ ହେଲା? ବାହାରି ଯାଉଥିଲା। ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ମୁଁ ୟାକୁ କନସେପ୍ଟଟାକୁ ଆଉ ଟିକେ ଭଲ ଭାବରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ମୁଁ କହିଲି ସପୋଜ ଏଇଟା ଗୋଟେ ମେଟାଲ। ଏଇ ଯେଉଁ ମେଟାଲ ବଡିରେ ଆଦେହରେ ଆମେ କହିପାରିବା ଆଦେହରେ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ଯେତିକି, ନମ୍ବର ଅଫ୍ ପ୍ରୋଟନ୍ସ ସେତିକି। ମନେକର positive charge, negative charge, positive charge, negative charge, positive charge, negative charge, positive charge, negative। ମାନେ ଇନ୍ ଜେନେରାଲ ଏଇ ବଡିଟା ଆମର ନ୍ୟୁଟ୍ରାଲ ବଡି। ଆଦେହରେ ଯେତିକି ପଜିଟିଭ ଚାର୍ଜ ସେତିକି ନେଗେଟିଭ ଚାର୍ଜ ଅଛନ୍ତି, ତେଣୁ ନେଟ୍ ଚାର୍ଜ ହେଉଛି ଜିରୋ। ତ ଏବେ କ୍ୱେଶ୍ଚନ୍ ଆସିଲା, ଆମେ ଜାଣିଲେ ଯଦି ଗୋଟିଏ ଆଟମରୁ ଗୋଟିଏ ଇଲେକ୍ଟ୍ରନକୁ ଆମେ ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଏନର୍ଜି ଦେବାକୁ ପଡ଼ୁଛି, ମାନେ ୱାର୍କ କରିବାକୁ ପଡ଼ୁଛି। ମନ ଦେଇକି ବୁଝନ୍ତୁ। ମୁଁ କହିଲି, ମନେ କରନ୍ତୁ ଏଠି ଏଇ ବଡିକୁ ଯଦି ଆମେ ଗୋଟେ ରୁମ୍ ଟେମ୍ପରେଚରରେ ରଖିଦେଲେ, ବର୍ତ୍ତମାନ ନର୍ମାଲ ଆମେ ଯେଉଁ ଟେମ୍ପରେଚର ଅଛନ୍ତି ତାକୁ ଟେମ୍ପରେଚର ରଖିଦେଲେ, ତାହେଲେ ଇଲେକ୍ଟ୍ରନ୍ ଏଟା ବାହାରିକି ତାହେଲେ ଇଏ କ'ଣ ଚାର୍ଜ ବଡି ହେଇଯିବ କି? ତାହେଲେ ସେ ବିଷୟରେ ଆମେ କନସେପ୍ଟଟା ବୁଝିବା। ଯଦି ଟେମ୍ପରେଚର ବଢ଼ିଗଲା, ଟେମ୍ପରେଚର ବଢ଼ିଗଲେ ଇଏ ଇଲେକ୍ଟ୍ରନ୍ ରାଣ୍ଡମଲି ମୁଭ୍ କରିବ। କ'ଣ ପାଇଁ ରାଣ୍ଡମଲି ମୁଭ୍ କରିବ? ଯଦି ଆମର ଟେମ୍ପରେଚର ବଢ଼ିଗଲା, ତାର ଏନର୍ଜି ବଢ଼ିଗଲା, ଏନର୍ଜି ବଢ଼ିବା ଫଳରେ କାଇନେଟିକ୍ ଏନର୍ଜି ବଢ଼ିଲା, କାଇନେଟିକ୍ ଏନର୍ଜି ଫଳରେ ତାଙ୍କର ଭେଲୋସିଟି ମୁଭ୍ କରିଗଲା ବା ବଢ଼ିଗଲା। ବୁଝନ୍ତୁ, ମୁଁ କହିଲି ବର୍ତ୍ତମାନ ଟେମ୍ପରେଚର ବଢ଼ିଗଲା, ଟେମ୍ପରେଚର ବଢ଼ିଗଲା ପରେ ଏନର୍ଜି ବଢ଼ିଗଲା। ଏନର୍ଜି ମାନେ କ'ଣ? ବୁଝନ୍ତୁ, ମୁଁ କ'ଣ କହିବାକୁ ଚାହୁଁଛି ଟିକେ ଧ୍ୟାନରେ। କାଇନେଟିକ୍ ଏନର୍ଜି ବଢ଼ିଗଲା, କାଇନେଟିକ୍ ଏନର୍ଜିର ଭ୍ୟାଲୁ କେତେ? Half m v square। Mass ତ କନଷ୍ଟାଣ୍ଟ, ତେଣୁ ଭେଲୋସିଟି ବଢ଼ିଗଲା। ତା ଫଳରେ ସେମାନେ କ'ଣ କରିବେ? ମୁଭ୍ କରିବାକୁ ଆରମ୍ଭ କରିବେ। କେମିତି ମୁଭ୍ କରିବେ? ରାଣ୍ଡମଲି ମୁଭ୍ କରିବେ। ରାଣ୍ଡମଲି ମୁଭ୍ କରିବେ ମାନେ ଇଆଡ଼େ ସିଆଡ଼େ ହେଇକି ରାଣ୍ଡମଲି ମୁଭ୍ କରିବେ। ବର୍ତ୍ତମାନ ଆମେ ସବୁ ଅଛନ୍ତି, ବମ୍ଟେ ପଡ଼ିଯିବ, ଆମେ କ'ଣ ହବ? ଇଆଡ଼େ ସିଆଡ଼େ ଦୌଡ଼ିବା ନା ନାହିଁ? That is random motion. ତ ଏଇ ଇଲେକ୍ଟ୍ରନ୍ ଯେଉଁ ରାଣ୍ଡମଲି ମୁଭ୍ କରୁଛନ୍ତି, ତାହେଲେ ମଧ୍ୟ ସେମାନେ ସର୍ଫେସ୍ରୁ ବାହାରି ପାରନ୍ତେ। ଏତେ ହାଇ ଭେଲୋସିଟିରେ ଯଦି ଯାଉଛନ୍ତି, ଟେମ୍ପରେଚର ବଢ଼ିବା ଫଳରେ ସେମାନେ ବାହାରକୁ ବି ବାହାରି ପାରନ୍ତେ। କିନ୍ତୁ ସେଇଟା ହେଉଛି କି ହେଉନାହିଁ? କ'ଣ ପାଇଁ ହେଉନି ବୁଝିବାକୁ ଚେଷ୍ଟା କରନ୍ତୁ। ସେ କହୁଛି ସେଠି ଗୋଟେ ବ୍ୟାରିୟର ଅଛି, ସେଇ ବ୍ୟାରିୟର କହୁଛନ୍ତି ସର୍ଫେସ୍ ବ୍ୟାରିୟର। ମନ ଦେଇକି ଶୁଣନ୍ତୁ, ସେ ବ୍ୟାରିୟର ନାଁ କ'ଣ? Surface barrier. Surface barrier ମାନେ ମନେ କରନ୍ତୁ ଏଇ ଇଲେକ୍ଟ୍ରନଟା କ'ଣ ହେଲା? ବାହାରିକି ଆସିକି ଏଇ ଜାଗାରେ ପହଞ୍ଚିଗଲା। କ'ଣ ପାଇଁ ନା ସେ ଯେହେତୁ ରିଲିଜ୍ ହେବା ପାଇଁ ଚାହୁଁଛି, ବାହାରିବା ପାଇଁ ଚାହୁଁଛି, କିନ୍ତୁ ଯେତେବେଳେ ବାହାରିବାକୁ ଯିବାକୁ ଚାହୁଁଛି ଆଉ ଆସିକି ଆମର ବର୍ଡର ସର୍ଫେସ୍ ଉପରେ ରହିଗଲା, ଆଉ ବାହାରିବା ପାଇଁ ବି ଚେଷ୍ଟା କଲା। ବାହାରିବାକୁ ଯେତେବେଳେ ଚେଷ୍ଟା କଲା, ତାହେଲେ ଏଇ ଟୋଟାଲ ନେଟ୍ ଚାର୍ଜ ଆର ଯଦି ନେଟ୍ ଚାର୍ଜ ଆର କେତେ ଥିଲା? ନେଟ୍ ଚାର୍ଜ ଥିଲା ଏଇ ବଡିର ଜିରୋ। ଯେତେବେଳେ ଇଲେକ୍ଟ୍ରନ୍ସ ବାହାରିବାକୁ ଆରମ୍ଭ କରୁଛି, ତାହେଲେ ଇଏ କ'ଣ ହେଇଯିବ ନା ପଜିଟିଭ ଚାର୍ଜ ହେଇଯିବ। ଇଏ ପଜିଟିଭ ଚାର୍ଜ ହେଇଯିବ। କାହିଁକି? ଆମେ ଜାଣିଛନ୍ତି ଗୋଟିଏ ଇଲେକ୍ଟ୍ରନ୍ ଯେତେବେଳେ ବାହାରିବ, ସେ ପଜିଟିଭ ଚାର୍ଜ ହେବ। ପଜିଟିଭ ଚାର୍ଜ ଫଳରେ ଏତେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଡେଭଲପ୍ କରିବ, ସେ ନେଗେଟିଭ ଚାର୍ଜକୁ ପୁଣି ଟାଣି ଆଣିବ। ପୁଣି ଟାଣି ଆଣିଲା, ଯାହାଫଳରେ ପୁଣି ସେ ନେଟ୍ ଚାର୍ଜ କେତେ ହେଇଗଲା? ଜିରୋ। ତାମାନେ ସେ ଯିବାକୁ ଚାହୁଁଛି କିନ୍ତୁ ଯାଇପାରୁନି। କାହିଁକି ନା ଇଏ ସର୍ଫେସ୍ ଗୋଟେ ବ୍ୟାରିୟର ତିଆରି କଲା। ଏଇ ସର୍ଫେସ୍କୁ ଆମେ କହିଲେ ସର୍ଫେସ୍ ବ୍ୟାରିୟର। ଆ ନା କ'ଣ କହିଲେ? Surface barrier. ତାହେଲେ ଆ ନାଁଟା ହେଇଗଲା ସର୍ଫେସ୍ ବ୍ୟାରିୟର। ଏଇଟା ମନେ ରଖିଲେ ତାହେଲେ this is called surface barrier. ବୁଝିହେଲା କି? ତାହେଲେ ସର୍ଫେସ୍ ବ୍ୟାରିୟରକୁ ଯେଉଁ ନର୍ମାଲ ଟେମ୍ପରେଚର, ରୁମ୍ ଟେମ୍ପରେଚରରେ ବାହାରିବା ଏତେ ସହଜ ନୁହେଁ। ତାକୁ ସେଥିପାଇଁ ଆଉ ଏକ୍ସଟର୍ନାଲି ଆଉ ଏକ୍ସଟ୍ରା ଏନର୍ଜି ଆମକୁ ଦେବା ଦରକାର। ମନ ଦେଇକି ଶୁଣନ୍ତୁ। ତାମାନେ ନର୍ମାଲ ଟେମ୍ପରେଚର ଇଏ ବାହାରି ପାରିଲା ନାହିଁ, ଆମକୁ ଆହୁରି ଏକ୍ସଟ୍ରା ଏନର୍ଜି ଆଉ ଏକ୍ସଟର୍ନାଲି ଦେବାକୁ ପଡ଼ିବ। We have to provide, ମୁଁ ଲେଖୁଛି ଏଇଟାକୁ, ମନ ଦେଇକି ଶୁଣନ୍ତୁ। We have to provide extra energy externally called work function. ଆକୁ କ'ଣ ଆମେ କହିଲେ ଆ ନା? Work function. ତାହେଲେ ଆ ନା ଆମେ ଦେଲେ କ'ଣ? Work function. Work function ଅର୍ଥ ହେଉଛି କ'ଣ ନା ଆଉ ଯେଉଁ ଏକ୍ସଟ୍ରା ଏନର୍ଜି ଦେବା ଫଳରେ ଆମର ଏଇ ଇଲେକ୍ଟ୍ରନ୍ ଇଏ ସର୍ଫେସ୍ରୁ ବାହାରିଗଲା, ତା ନାଁ ଆମେ ଦେଲେ କେତେ କ'ଣ ନା ୱାର୍କ ଫଙ୍କସନ୍। ଯେଉଁ ଏକ୍ସଟ୍ରା ଏନର୍ଜି ଏକ୍ସଟର୍ନାଲି ଆମେ ଦେବା ଫଳରେ ଇଲେକ୍ଟ୍ରନ୍ ସର୍ଫେସ୍ରୁ ବାହାରି ପାରିଲା, ଫ୍ରି ହେଇପାରିଲା, ଫ୍ରି ଇଲେକ୍ଟ୍ରନରେ କନଭର୍ଟ ହେଲା, ସେଇ ଯେଉଁ ଏକ୍ସଟ୍ରା ଏନର୍ଜିକୁ ତା ନାଁ ଦେଇଦେଲେ କ'ଣ ନା ୱାର୍କ ଫଙ୍କସନ୍। ତାହେଲେ ୱାର୍କ ଫଙ୍କସନ୍ ମାନେ ଏକ୍ସଟ୍ରା ଏନର୍ଜି। ଯେଉଁ ଏକ୍ସଟ୍ରା ଏନର୍ଜି ବା ୱାର୍କ ଫଙ୍କସନ୍କୁ କେଉଁଥିରେ ଆମେ ଏକ୍ସପ୍ରେସ୍ କଲେ? It is expressed in electron volt. Electron volt ଆକାରରେ ଆମେ ତାକୁ ଏକ୍ସପ୍ରେସ୍ କଲେ। ତାହେଲେ ସିଏ କହୁଛି ଆମେ ଯେତେବେଳେ କ'ଣ କରୁଛନ୍ତି ଦେଖନ୍ତୁ, electrons move around the nucleus in different orbit. ଆମେ ପଢ଼ି ସାରିଛନ୍ତି, ଇଲେକ୍ଟ୍ରନ୍ସ ଆମର ନ୍ୟୁକ୍ଲିୟସ୍ ଚାରିପାଖରେ ଘୁରୁଛି ଡିଫରେଣ୍ଟ ଅର୍ବିଟ୍ରେ। ଦେଖନ୍ତୁ, ଆଚ୍ଛା, the electrons in the inner orbit are close to the nucleus. ମୁଁ କହିଥିଲି ଯେଉଁ ଇନର ଅର୍ବିଟ୍ରେ ଯେଉଁ ଇଲେକ୍ଟ୍ରନ୍ ମାନେ ଥାନ୍ତି, ସେ ନ୍ୟୁକ୍ଲିୟସ୍ ଦ୍ୱାରା ଫୁଲି ଆଟାଚ୍ ହେଇଥାନ୍ତି, but valence electron loosely bound ହେଇକି ଥାଏ, bound to the as we move away from the nucleus, the binding energy decreasing. ଆମେ ଜାଣିଛନ୍ତି ନ୍ୟୁକ୍ଲିୟସ୍ ଠାରୁ ଯେତେ ଦୂର ଦୂରକୁ ଯିବା, ସେଇ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଧୀରେ ଧୀରେ କମିଯିବ, ବଟ୍ ତାଙ୍କର ଏନର୍ଜି, ଅର୍ବିଟ୍ର ଏନର୍ଜି, ଇଲେକ୍ଟ୍ରନ୍ ଏନର୍ଜି ଧୀରେ ଧୀରେ ବଢ଼ିବ। ତେଣୁ ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ଏନର୍ଜି ସବୁଠୁ ଅଧିକ ଥାଏ। ଯେଉଁ ଇଲେକ୍ଟ୍ରନ୍ଟା ନ୍ୟୁକ୍ଲିୟସ୍ ପାଖରେ ଥାଏ, ସେଇ ତାର ଏନର୍ଜି କମ୍ ଥାଏ। କାହିଁକି? ଯେଉଁଠି ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଧିକ, ଏନର୍ଜି ନିଶ୍ଚିତ ଭାବରେ କମ୍ ରହିବ। The valence electrons are loosely bound to the nucleus. Specially ଆମର କପର, ଆଲୁମିନିୟମ, ଯେଉଁଟା ଆମର କଣ୍ଡକ୍ଟର ବୋଲି କହୁଛନ୍ତି, ସେ ବିଷୟରେ ଆମେ ପଢ଼ିବା। କଣ୍ଡକ୍ଟର ଆମେ କାହାକୁ କହିବା? କଣ୍ଡକ୍ଟର ହେଲା ଯେଉଁଗୁଡ଼ା ଆଲୁମିନିୟମ ହେଲା, କପର ହେଲା, ସିଲଭର ହେଲା, ଗୋଲ୍ଡ ହେଲା, ତାଙ୍କର ଫ୍ରି ଇଲେକ୍ଟ୍ରନ୍ ହେଉଛି ବହୁତ ଅଧିକ। କାହିଁକି ନା ତାର ଇଲେକ୍ଟ୍ରନ୍ସ ଗୁଡ଼ା ଆମର ନ୍ୟୁକ୍ଲିୟସ୍ ଦ୍ୱାରା ଲୁଜଲି ବାଉଣ୍ଡ ହେଇକି ଥାନ୍ତି, so weakly attached to the nuclei so that they can be easily removed or detached. Such electrons are called free electron. जो इलेक्ट्रॉन ଗୁଡ଼ା ନ୍ୟୁକ୍ଲିୟସ୍ ଦ୍ୱାରା ଲୁଜଲି ବାଉଣ୍ଡ ହେଇକି ଥାନ୍ତି, ତାକୁ କୁହନ୍ତି free electrons. Those valence electron which are very loosely attached to the nucleus called free electron. ତେଣୁ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା ଆମର ଲୁଜଲି ବାଉଣ୍ଡ ହେଇକି ଥାନ୍ତି, ତାକୁ ଆମେ କହୁଛନ୍ତି କ'ଣ? ଫ୍ରି ଇଲେକ୍ଟ୍ରନ୍। ମାନେ ଆମେ ଜାଣିଗଲେ କ'ଣ ନା ଫ୍ରି ଇଲେକ୍ଟ୍ରନ୍ ମିନ୍ସ, ଦେଖନ୍ତୁ, ମୁଁ ଏଇଟାକୁ ଟିକେ ବୁଝେଇବାକୁ ଚେଷ୍ଟା କରୁଛି, ଦେଖନ୍ତୁ ଟିକେ କ'ଣ କହୁଛି।
ମୁଁ କହିଲି ନ୍ୟୁକ୍ଲିୟସ୍ ଦ୍ୱାରା ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା ଲୁଜଲି ବାଉଣ୍ଡ ଅଛନ୍ତି, ମନେ କରନ୍ତୁ ଏଇଟା ହେଲା ନ୍ୟୁକ୍ଲିୟସ୍, ଏଇ ଇଲେକ୍ଟ୍ରନ୍ ମନେକର ଗୋଟେ ଅଛି, ଏଠି ମନେକର ଦୁଇଟା ଇଲେକ୍ଟ୍ରନ୍ ଅଛନ୍ତି ସପୋଜ। ତ ଏଇ ଇଲେକ୍ଟ୍ରନ୍ ଯେହେତୁ ଲୁଜଲି ବାଉଣ୍ଡ ଅଛି, ଆକୁ ଆମେ କହିଲେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍। ଆକୁ ଯଦି ଆମେ ଏନର୍ଜି ଦେବା, ଇଏ କ'ଣ ହେବ? ବାହାରିଗଲା। ତାହେଲେ ଆ ନାଁ ହେଇଗଲା କ'ଣ? ଫ୍ରି ଇଲେକ୍ଟ୍ରନ୍। ଏଇଆ ପଢ଼ିଥିଲେ। ସିଏ କହୁଛି ଯେଉଁ ଏକ୍ସଟ୍ରା ଏନର୍ଜି ଆମେ ଦେଲେ, ଯାହାର ୟୁନିଟ୍ କ'ଣ କହିଲେ? Electron volt. Electron volt କାହିଁକି କୁହାହେଲା? ଦେଖନ୍ତୁ, ଆମେ ଜାଣିଛନ୍ତି W is equal to work done ଯାହା ଏନର୍ଜି ସେୟା, W is equal to E ବୋଲି ଆମେ କହନ୍ତି। W ମାନେ ୱାର୍କ ଡନ୍ ଯାହା ଏନର୍ଜି ସେୟା। ମୁଁ ଯେତିକି ୱାର୍କ କରିବି ସେତିକି ଏନର୍ଜି ଗେନ୍ ହେବ। ମୁଁ କହିଥିଲି ଏଇ ବଡ଼ିଟାକୁ ଟିକେ ଉପରକୁ ଉଠେଇଲି, ଯେତିକି ୱାର୍କ କଲି ତା ଦେହରେ ସେତିକି ଏନର୍ଜି ଆସିବ, ବା ମୋ ଦେହରେ ଯେତିକି ଏନର୍ଜି ଅଛି ସେଇ ଅନୁସାରେ ମୁଁ ୱାର୍କ କରିବି। ତେଣୁ ଏନର୍ଜି ଆଉ ୱାର୍କକୁ ଇକ୍ୱାଲ ବୋଲି କୁହାଯାଏ, ଆଉ ୟୁନିଟ୍ ମଧ୍ୟ ଇକ୍ୱାଲ, ଜୁଲ୍। ତ ଏଠି ଯଦି ସେଇ energy, work function means energy, ତାହେଲେ ଏନର୍ଜିକୁ କାହିଁକି ଇଲେକ୍ଟ୍ରନ୍ ଭୋଲ୍ଟରେ ଏକ୍ସପ୍ରେସ୍ କରାଗଲା? ଏନର୍ଜିର unit joule, but joule is the bigger unit. ଆମକୁ ବହୁତ ସ୍ମଲର ୟୁନିଟ୍ ଅଫ୍ ଏନର୍ଜି ଦରକାର, ବହୁତ କମ୍ ଏନର୍ଜି ଦରକାର। ସେଇ ଏନର୍ଜିକୁ ଆମେ ଇଲେକ୍ଟ୍ରନ୍ ଭୋଲ୍ଟରେ ପ୍ରକାଶ କଲେ। ମାନେ ଇଲେକ୍ଟ୍ରନ୍ ଭୋଲ୍ଟ ମାନେ it is the energy acquired by the electron by the 1 volt potential. 1 volt potential ରେ, 1 volt potential ରେ ଇଲେକ୍ଟ୍ରନ୍ ଯେତିକି ଏନର୍ଜି ଆକ୍ୱାୟାର୍ଡ କରେ, ତାକୁ ଆମେ କହନ୍ତି ଇଲେକ୍ଟ୍ରନ୍ ଭୋଲ୍ଟ ବୋଲି ଆମେ କହିଲେ। ତାକୁ କ'ଣ କହିଲେ? Electron volt. ବୁଝି ହେଲା କି? ତାହେଲେ this is called electron volt. ତାହେଲେ ଇଲେକ୍ଟ୍ରନ୍ ଭୋଲ୍ଟ ହେଉଛି ଗୋଟେ ଏନର୍ଜି। ସେ କହୁଛି ଏନର୍ଜି ବୋଲି କେମିତି ହେଲା? ଦେଖନ୍ତୁ, ୱାର୍କ ହେଲା ଏନର୍ଜି ନା ଇଲେକ୍ଟ୍ରନ୍। ଆମେ ଜାଣିଛନ୍ତି W is equal to E, ଯାହାକୁ ଆମେ ଏଇଭଳିଆ ବି କହିପାରିବା, that is equal to ଆମେ ପଢ଼ିଛନ୍ତି କ'ଣ? V into Q। ମନେ ପକାନ୍ତୁ, ଏଇଟା ଆମେ ଗୋଟେ ଏନର୍ଜିର formula, voltage into charge is equal to energy. ତାହେଲେ ଭୋଲ୍ଟେଜକୁ ଆମେ ଲେଖିଲେ ଭି, ଏଠି ଚାର୍ଜକୁ ଆମେ ଇଲେକ୍ଟ୍ରନ୍ ବୋଲି କହୁଛନ୍ତି ନା, ତାହେଲେ ଭି ଇ ଅର୍ ଇଭି ବୋଲି ଆମେ କହୁଛନ୍ତି। ବୁଝିହେଲା? ତେଣୁ ଆମର ଯେଉଁ ଏନର୍ଜିର ଭ୍ୟାଲୁକୁ ଆମେ ଇଭି ବୋଲି ମଧ୍ୟ ଆମେ କହିପାରିବା। ତାହେଲେ 1 ଇଭି କେତେ ହେବ ଦେଖନ୍ତୁ, 1 ଇଭି ଦେଖନ୍ତୁ ତ 1 ଇଭି ମାନେ 1 volt into charge of 1 electron, that is 1 volt into 1 electron charge କେତେ? 1.6 into 10 to the minus 19। ତାହେଲେ 1 electron volt is equal to 1.6 into 10 to the power minus 19 joule ବୋଲି ମଧ୍ୟ କହିପାରିବା। ତାହେଲେ 1 ଇଲେକ୍ଟ୍ରନ୍ ଭୋଲ୍ଟକୁ 1.6 into 10 to the minus 19 joule ବୋଲି ମଧ୍ୟ କହିପାରିବା। କାହିଁକି ନା 1 ଦେଖନ୍ତୁ, 1 ଭୋଲ୍ଟ ଇଣ୍ଟୁ 1 ଇଲେକ୍ଟ୍ରନ୍ ଚାର୍ଜ ହେଲା ଏତିକି, ତ ମଲ୍ଟିପ୍ଲାଏ କଲେ ଏତିକି, ତାହେଲେ 1 ଇଲେକ୍ଟ୍ରନ୍ ଭୋଲ୍ଟ ହେଲା 1.6 into 10 to the minus 19 joule. ତାହେଲେ ଏତିକି ଏନର୍ଜି ଦେଲେ 1 ଇଲେକ୍ଟ୍ରନ୍ ଭୋଲ୍ଟ ମାନେ କ'ଣ? ସେଟା 2 ଇଲେକ୍ଟ୍ରନ୍ ଭୋଲ୍ଟ ହେଇପାରେ, 5 ଇଲେକ୍ଟ୍ରନ୍। 1 ଇଲେକ୍ଟ୍ରନ୍ ଭୋଲ୍ଟ ମାନେ ଏନର୍ଜି। ତେଣୁ ଯେତେ ଆମେ ଏନର୍ଜି ରିକ୍ୱାର କରୁଛି, ଯଦି ଆମେ ସେତିକି ୱାର୍କ ଫଙ୍କସନ୍ ମାନେ କଣ୍ଡକ୍ଟର ପାଇଁ କମ୍ ୱାର୍କ ଫଙ୍କସନ୍ ଦରକାର। ୱାର୍କ ଫଙ୍କସନ୍ ମାନେ ଏନର୍ଜି, କମ୍ ଏନର୍ଜି ଦେଲେ ତାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଫ୍ରି ଇଲେକ୍ଟ୍ରନରେ କନଭର୍ଟ ହେବ। ଇନ୍ସୁଲେଟର ପାଇଁ ୱାର୍କ ଫଙ୍କସନ୍ ଅଧିକା। ୱାର୍କ ଫଙ୍କସନ୍ ମାନେ କ'ଣ? ଅଧିକ ୱାର୍କ କରିବାକୁ ପଡ଼ୁଛି। କାହିଁକି ଅଧିକ? ମାନେ ଅଧିକ ଏନର୍ଜି ଦରକାର। ଯେହେତୁ ନ୍ୟୁକ୍ଲିୟସ୍ ଦ୍ୱାରା ତାର ଇଲେକ୍ଟ୍ରନ୍ ଫୁଲି ଷ୍ଟ୍ରଙ୍ଗଲି ବାଉଣ୍ଡ ହେଇକି ଅଛନ୍ତି, ତେଣୁ ତାକୁ ବାହାର କରିବା ପାଇଁ ଅଧିକ ଏନର୍ଜି ଦରକାର ହେଉଛି, ତାମାନେ ଅଧିକ ୱାର୍କ ଫଙ୍କସନ୍ ଦରକାର ହୁଏ। ତେଣୁ ୱାର୍କ ଫଙ୍କସନ୍ କାହା ଉପରେ ଡିପେଣ୍ଡ କରୁଛି? ଟେମ୍ପରେଚର ଉପରେ ଡିପେଣ୍ଡ କରୁଛି। ଆଉ କାହା ଉପରେ ଡିପେଣ୍ଡ? ମେଟେରିଆଲ୍ସ ଉପରେ ଡିପେଣ୍ଡ କରୁଛି। ତେଣୁ ୱାର୍କ ଫଙ୍କସନ୍ ହେଲା ଏକ୍ସଟର୍ନାଲି ଯେଉଁ ଏକ୍ସଟ୍ରା ଏନର୍ଜି ଆମେ ଦେଉଛନ୍ତି ତାକୁ ୱାର୍କ ଫଙ୍କସନ୍ କହୁଛନ୍ତି। ସେଇ work function different materials different ହେଉଛି। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖନ୍ତୁ, the free electrons move at random from one atom to another in the material. ମୁଁ କହିଥିଲି ଫ୍ରି ଇଲେକ୍ଟ୍ରନ୍ ଗୁଡ଼ା ଆମର ଫ୍ରିଲି ମୁଭ୍ କରନ୍ତି, ତା ମାନେ ଗୋଟେ କେତେବେଳେ ଭ୍ୟାଲେନ୍ସିରେ ରହିକି କେତେବେଳେ ଫ୍ରି ହେଇଯାଉଛନ୍ତି, ଗୋଟିଏ ଆଟମ୍ରୁ ଆଉ ଗୋଟିଏ ଆଟମ୍କୁ ପଳାଉଛନ୍ତି। କାହିଁକି? ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ବୁଝେଇଥିଲି ଯେ କଣ୍ଡକ୍ସନ୍ ବ୍ୟାଣ୍ଡ ଆଉ ଭ୍ୟାଲେନ୍ସି ବ୍ୟାଣ୍ଡ ପରସ୍ପର ଓଭରଲାପ୍ ହେଇକି ଥାଏ। କେଉଁଠି ନା କଣ୍ଡକ୍ଟରରେ। ତେଣୁ ସେଥିପାଇଁ ଇଲେକ୍ଟ୍ରନ୍ଟା ଆମର କେତେବେଳେ ଭ୍ୟାଲେନ୍ସରୁ ଫ୍ରି ହେଇଯାଉଛି, ଫ୍ରିରୁ ଭ୍ୟାଲେନ୍ସ, ତ ସିଏ ବି ନିଜେ ଜାଣିପାରୁନାହାନ୍ତି। ବୁଝିହେଲା? ତେଣୁ valence electrons in metal are not free electron. It has been found that one atom of metal provide most one electron. ମନ ଦେଇକି ଶୁଣନ୍ତୁ, ଏଇଠି ଗୋଟିଏ ଆଟମ୍ ଆମର ଏକ୍ସପେରିମେଣ୍ଟରେ ଆମେ ଜାଣିଲେ ଗୋଟିଏ ଆଟମ୍ କେବଳ ଗୋଟିଏ ଫ୍ରି ଇଲେକ୍ଟ୍ରନ୍ ଛାଡ଼େ। ଜେନେରାଲି ଆମେ ପ୍ରୁଫ୍ କରି ଦେଖିଛନ୍ତି, ଗୋଟିଏ ଆଟମ୍ରେ ଚାରିଟା ବି ଫ୍ରି ଇଲେକ୍ଟ୍ରନ୍ ଥାଇପାରେ, ତିନିଟା ବି ଥାଇପାରେ, ବଟ୍ ଜେନେରାଲି ଗୋଟିଏ ଆଟମ୍ ଗୋଟିଏ ହିଁ ଫ୍ରି ଇଲେକ୍ଟ୍ରନ୍ ଛାଡ଼େ। ତାମାନେ ଆମେ ଜାଣିଲେ ଗୋଟିଏ ସବଷ୍ଟାନ୍ସ, ମନେକର ଏଇଟା ଗୋଟେ ସବଷ୍ଟାନ୍ସରେ ବିଲିୟନ୍ସ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ଅଛନ୍ତି, ଫ୍ରି ଇଲେକ୍ଟ୍ରନ୍ ମାନେ ବିଲିୟନ୍ସ ନମ୍ବର ଅଫ୍ ଆଟମ୍ ମଧ୍ୟ ଅଛନ୍ତି। ବୁଝିହେଲା? ସେ କହୁଛି, ଏଇଟାକୁ ମନେ ରଖନ୍ତୁ। ଏଇଟା ମୁଁ ଏଇ ଯେଉଁ କନସେପ୍ଟ ବା ଏଇ ଯେଉଁ PDF ଆପଣଙ୍କୁ କ'ଣ ପାଇଁ ଦେଖାଉଛି, କିଛିଟା କ୍ୱେଶ୍ଚନ୍ ଅଛି ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଥିପାଇଁ ଆପଣ ନୋଟ୍ କରିପାରିବେ ଆଉ ଏଇ କ୍ୱେଶ୍ଚନ୍କୁ ଆପଣ ରଖିପାରିବେ। ଯେମିତି 1 ସେଣ୍ଟିମିଟର କ୍ୟୁବ୍, ଏଇଠିକି ନା ବୁଝନ୍ତୁ, ସେ କହୁଛି 1 ସେଣ୍ଟିମିଟର କ୍ୟୁବ୍ ଅଫ୍ କାର ନା କପର କେତେ ଫ୍ରି ଇଲେକ୍ଟ୍ରନ୍ ଥାନ୍ତି? 8.5 into 10 to the power 22 free electron। ଏଇଟା ଏକ୍ଜାମରେ ଆସେ, ତେଣୁ ଏଇଟାକୁ ମନେ ରଖିବେ। ତେଣୁ ଗୋଟିଏ କ୍ୟୁବିକ୍ ସେଣ୍ଟିମିଟର କପର, ତା ଭିତରେ କେତେ ଫ୍ରି ଇଲେକ୍ଟ୍ରନ୍ ଥାଏ? ଏତିକି ଇଲେକ୍ଟ୍ରନ୍ ଥାଏ। ପୁଣି କେଉଁ ଟେମ୍ପରେଚରରେ ନା ରୁମ୍ ଟେମ୍ପରେଚରରେ, ରୁମ୍ ନର୍ମାଲ ଟେମ୍ପରେଚରରେ ଆର ଏତିକି ଇଲେକ୍ଟ୍ରନ୍ ଥାନ୍ତି। ହେଲା? ନେକ୍ସଟ ଏଠି ଲେଖା ହେଇଛି ଦେଖନ୍ତୁ, electrons have very small mass। ଦେଖନ୍ତୁ, ମୁଁ କହିଥିଲି ପ୍ରୋଟନର ମାସ୍ ଇଲେକ୍ଟ୍ରନ ମାସ୍ ଠାରୁ 1837 ଟାଇମ୍ସ ଅଧିକା। ଇଲେକ୍ଟ୍ରନ ମାସ୍ ଯେହେତୁ କମ୍ ଅଛି, ତେଣୁ ଯିଏ ମାସ୍ କମ୍ ତାର ମୋବିଲିଟି ଅଧିକା ଅଛି। ତେଣୁ ସେଥିପାଇଁ ଇଲେକ୍ଟ୍ରନଟା ମୋବାଇଲ, ଇଲେକ୍ଟ୍ରନଟା ମୁଭ୍ କରୁଛି। କିନ୍ତୁ ପ୍ରୋଟନର ଯେହେତୁ ମାସ୍ ଅଧିକ ଅଛି, ସେ ସେଣ୍ଟରରେ ହିଁ ରହୁଛି। କିନ୍ତୁ ଇଲେକ୍ଟ୍ରନ କ'ଣ ପାଇଁ movable? Because it has very very low mass। ବୁଝିହେଲା? ତେଣୁ ଇଲେକ୍ଟ୍ରନ ମାସ୍ କେତେ? ମାସ୍ ଅଫ୍ ଇଲେକ୍ଟ୍ରନ ଆମେ ପଢ଼ିଥିଲେ, mass of electron is equal to 9.1 into 10 to the power minus 31 kg। ବହୁତ କମ୍ ମାସ୍। ତେଣୁ ସେଥିପାଇଁ ଆମେ କ'ଣ କଲେ, ଇଲେକ୍ଟ୍ରନଟା ମୋବାଇଲ ବୋଲି ଆମେ କହିବା। କିନ୍ତୁ ଆଉ ଯେହେତୁ ମୁଭେବୁଲ ଆଉ ମାସ୍ ବି କମ୍ ଆଉ ଏନର୍ଜି ଯଦି ଆମେ ଅଳ୍ପ ଏନର୍ଜି ଦେବା, ଇଲେକ୍ଟ୍ରନକୁ ଆରାମସେ ବାହାର କରିବା। କିନ୍ତୁ ପ୍ରୋଟନ ଆମର କେଉଁଠି ଅଛି? ସେଣ୍ଟରରେ। ତାକୁ ବାହାର କରିବା ଏତେ ଇଜି ନୁହେଁ। ତେଣୁ ହାଇ ବହୁତ ଏନର୍ଜି ଦରକାର। ତେଣୁ ପ୍ରୋଟନର ମାସ୍ ସେଇଭଳିଆ ଅଧିକ, ସେକେଣ୍ଡ ସେଣ୍ଟରରେ ରହୁଛି, ତେଣୁ ଇଜିଲି ତାକୁ ଆମେ ବାହାର କରିପାରିବା ନାହିଁ। ତେଣୁ ସେଥିପାଇଁ ଲେଖାଗଲା, protons are powerfully held by the nucleus and cannot be removed or detached। ସେଥିପାଇଁ ପ୍ରୋଟନକୁ ଆମେ ବାହାର କରିପାରିବା ନାହିଁ, ଇଲେକ୍ଟ୍ରନକୁ ବାହାର କରିବା। ତା କାରଣ କ'ଣ ନା ପ୍ରୋଟନ ମାସ୍ ଅଧିକ, ଇଲେକ୍ଟ୍ରନ ମାସ୍ କମ୍। ପ୍ରୋଟନକୁ ବାହାର କରିବା ପାଇଁ ବହୁତ ଲାର୍ଜ ଏନର୍ଜି ଦରକାର, କିନ୍ତୁ ଇଲେକ୍ଟ୍ରନକୁ ବାହାର କରିବା ଭେରି ସ୍ମଲ୍ ଏନର୍ଜି ଦରକାର, ଇଲେକ୍ଟ୍ରନ ଭୋଲ୍ଟରେ ଦରକାର। ଭେରି କମ୍ ୱାର୍କ ଫଙ୍କସନ୍ ଇଲେକ୍ଟ୍ରନ ଆରାମସେ ବାହାରି ପାରିବ। ତେଣୁ ଇଲେକ୍ଟ୍ରନର ଫ୍ଲୋ ହେଉଛି, ପ୍ରୋଟନର ଫ୍ଲୋ ହେଉ ନାହିଁ, କାହିଁକିନା ପ୍ରୋଟନ ମାସ୍ ହେଉଛି ଅଧିକ। ନେକ୍ସଟ ଦେଖନ୍ତୁ, ତ ଏଠି ଆମେ ପଢ଼ିବା ଡିଫରେଣ୍ଟ ଟାଇପ୍ ଅଫ୍ ମ୍ୟାଟେରିଆଲ୍ସ। ଆମେ ପଢ଼ିଥିଲେ ଯେ ଆମର ଜେନେରାଲି ତିନି ପ୍ରକାର ମ୍ୟାଟେରିଆଲ ଆମେ ବିଷୟରେ ପଢ଼ୁଛନ୍ତି, ବଟ୍ ଜେନେରାଲି ଏବେ ଆମେ ପଢ଼ିବା ଚାରି ପ୍ରକାର। ଆଗରୁ ପଢ଼ା ହେଉଥିଲା ଜେନେରାଲି ତିନି ପ୍ରକାର, ବର୍ତ୍ତମାନ ଯେଉଁ ଜେନେରାଲି ଆମେ ପଢ଼ୁଛନ୍ତି ଜେନେରାଲି ଚାରି ପ୍ରକାର। କ'ଣ କ'ଣ? ଏକରେ ହେଲା କଣ୍ଡକ୍ଟର, ଦୁଇରେ ହେଲା ସେମି କଣ୍ଡକ୍ଟର, ତିନି ହେଲା ଇନ୍ସୁଲେଟର, ଚାରି ହେଲା ସୁପର କଣ୍ଡକ୍ଟର। ତ ଫାଷ୍ଟ ଆମେ ପଢ଼ିବା କଣ୍ଡକ୍ଟର କାହାକୁ କୁହାଯାଉଛି। ତ କଣ୍ଡକ୍ଟର କାହାକୁ କହିବା? ଆମେ ଦେଖନ୍ତୁ, ସାଧାରଣତଃ ଆମେ କ'ଣ କାହାକୁ ବିଶ୍ୱାସ କରୁଛନ୍ତି? କଣ୍ଡକ୍ଟର ମାନେ ଯିଏ କଣ୍ଡକ୍ଟ କରୁଛି। ବଟ୍ କଣ୍ଡକ୍ଟର ମାନେ ହେଉଛି it is that substance which offers very low resistance to the flow of electron। Conductor ମାନେ ହେଉଛି, ଦେଖନ୍ତୁ, କଣ୍ଡକ୍ଟର ଅର୍ଥ ହେଉଛି, conductor, it offers very low resistance to the flow of electric current। ଯେତେବେଳେ କରେଣ୍ଟ ଫ୍ଲୋ ହେଉଛି ବା ଇଲେକ୍ଟ୍ରନ୍ ଫ୍ଲୋ ହେଉଛି, ଯିଏ ବହୁତ କମ୍ ଅପୋଜିସନ୍ ଦେଉଛି, ମାନେ ଆରାମସେ ଇଲେକ୍ଟ୍ରନକୁ ଫ୍ଲୋ କରିବାରେ ହେଲ୍ପ କରୁଛି, ତାକୁ ଆମେ କଣ୍ଡକ୍ଟର ବୋଲି କହୁଛନ୍ତି। ତ କଣ୍ଡକ୍ଟରକୁ ଜାଣିବେ କେମିତି? ସେ କହୁଛି the substance whose valence electron is less than 4, very important, ଏଇଟା ମନେ ରଖିବେ, less than 4। ଯାହାର valence electron less than 4, valence electron 4 ରୁ କମ୍, ତାକୁ ଆମେ କଣ୍ଡକ୍ଟର ବୋଲି କହିବା। ବୁଝିହେଲା କି? ତାମାନେ ଯାହାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଲେସ୍ ଦ୍ୟାନ୍ 4, ସିଏ ହେଲା କଣ୍ଡକ୍ଟର। ତାହେଲେ କଣ୍ଡକ୍ଟରର ଆକର୍ଡିଂ କଣ୍ଡକ୍ଟର କ'ଣ ଜାଣିବା? ତାହେଲେ କଣ୍ଡକ୍ଟରକୁ କେମିତି ଜାଣିବା? ଯାହାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ 4 ରୁ କମ୍ ଥାଏ, ତାକୁ କହିବା କ'ଣ ନା କଣ୍ଡକ୍ଟର। ତାହେଲେ କଣ୍ଡକ୍ଟର କ'ଣ ଅଧିକ ଥାଏ ଆଉ କ'ଣ ଜାଣିବା? Conductor has, it has more free electrons. ଆ ଦେହରେ ବହୁତ ଫ୍ରି ଇଲେକ୍ଟ୍ରନ୍ସ ଥାଏ। Conductor means it has more free electrons. ବହୁତ ଫ୍ରି ଇଲେକ୍ଟ୍ରନ୍ ଯେଉଁଠି ଥାଏ, ତାକୁ କହିବା କ'ଣ? କଣ୍ଡକ୍ଟର। ତାହେଲେ ଆମର ବେଷ୍ଟ କଣ୍ଡକ୍ଟର କିଏ? Best solid conductor, best solid, that is silver, ଯାହାର କଣ୍ଡକ୍ଟିଭିଟି 98% ଥାଏ। ମନେ ରଖିବେ ଏଗୁଡ଼ା। ତାହେଲେ ବେଷ୍ଟ କଣ୍ଡକ୍ଟର କିଏ? ସିଲଭର, ଆଉ କଣ୍ଡକ୍ଟିଭିଟି 90। ବହୁତ ପିଲା ଭାବନ୍ତି ଆମର ଜେନେରାଲି ଗୋଲ୍ଡ, ଗୋଲ୍ଡ ନାହିଁ, ପ୍ରଥମେ ସିଲଭର, ତାପରେ କପର, ତାପରେ ଗୋଲ୍ଡ। ଗୋଲ୍ଡର ପୋଜିସନ୍ 3 ନମ୍ବର। ଦେଖନ୍ତୁ, ଏଇଠି ବି ଲେଖା ହେଇଛି, ଦେଖନ୍ତୁ, ଏଇଟା conductor silver, copper and gold. Silver first, ଏଟା ସେକେଣ୍ଡ, ଏଟା ହେଲା ଥାର୍ଡ। ବୁଝିହେଲା? ତେଣୁ ଆମର ମୋଷ୍ଟଲି ତାହେଲେ କେଉଁଟାକୁ ୟୁଜ୍ କରୁଛନ୍ତି? ମୋଷ୍ଟଲି କପରକୁ ୟୁଜ୍ କରୁଛନ୍ତି। କାହିଁକି? କପର ଆମର ୱାଇଡଲି ୟୁଜ୍ ହେଇପାରୁଛି। ଏଥିପାଇଁ କପର ବହୁତ ପରିମାଣରେ ଆଭେଲେବୁଲ୍ ଅଛି, ଆଉ କପରର cost with compare to silver ବହୁତ କମ୍ ଥିବାରୁ ଆମେ କପରକୁ ଜେନେରାଲି ବହୁତ ପରିମାଣରେ ୟୁଜ୍ କରୁଛନ୍ତି। ତ ଏଇଟା ହେଲା ଆମର କଣ୍ଡକ୍ଟର ବିଷୟରେ ଆମେ ଜାଣିଲେ ଯେ ସଲିଡ୍ କଣ୍ଡକ୍ଟର ବିଷୟରେ ଆମେ ଜାଣିଲେ। ଲିକ୍ୱିଡ଼ କଣ୍ଡକ୍ଟର ଯେତେବେଳେ ଆମେ ପଢ଼ିବା, ଡିଫରେଣ୍ଟ ଡିଫରେଣ୍ଟ କଣ୍ଡକ୍ଟର ପଢ଼ିବା, ତାହେଲେ ୱାଇଡଲି ଆମେ ପଢ଼ିବା ଲିକ୍ୱିଡ଼ କଣ୍ଡକ୍ଟର କାହାକୁ କୁହାଯାଏ। ସଲ୍ଟ ସଲ୍ୟୁସନ୍ ହେଲା, ଇଲେକ୍ଟ୍ରୋଲାଇଟ୍ ହେଲା, ଏଗୁଡ଼ା ଆମେ କ'ଣ କହୁଛନ୍ତି? ଲିକ୍ୱିଡ଼ କଣ୍ଡକ୍ଟର କହୁଛନ୍ତି। ତ ଆମର ଜେନେରାଲି ପରୀକ୍ଷାରେ ଯେଉଁ ଆସେ, ସଲିଡ୍ କଣ୍ଡକ୍ଟର ଉପରେ ଆସେ। ସଲିଡ୍ କଣ୍ଡକ୍ଟର କିଏ ବେଷ୍ଟ ନା ସିଲଭର, ଯାହାର କଣ୍ଡକ୍ଟିଭିଟି ହେଲା 98%। ବୁଝିହେଲା? ଆଚ୍ଛା, ତ ଆଜି ଆମେ ସେସନ୍କୁ ଏଇଠି ରଖିବା। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ସେସନ୍ ଗୁଡ଼ା ବହୁତ ଭଲ ଲାଗୁଥିବ। ଆଉ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, କାଇଣ୍ଡଲି ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଯେତେ ପରିମାଣରେ ଆପଣ ସେୟାର କରିବେ, ଆମକୁ ସେତିକି ଆମକୁ ଇନ୍ସପାୟାରେସନ୍ ମିଳିବ, ଆମକୁ ମୋଟିଭେସନ୍ ମିଳିବ, ସୋ that ଆମେ ଆହୁରି ଆଗକୁ ନେଇପାରିବା। ତେଣୁ ମୁଁ ଆପଣମାନଙ୍କଠୁ ଆଶା ରଖୁଛି ଯେ ଆପଣମାନେ ୟାକୁ ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ, ଆଉ ଆପଣମାନଙ୍କର ସେୟାର ହିଁ ଆମ ପାଇଁ ହିଁ ରିୱାର୍ଡ଼ ହେବ, ସୋ that ଆମେ ଆହୁରି ଇମ୍ପ୍ରୁଭମେଣ୍ଟ କରିପାରିବୁ, ଆଉ ଆପଣଙ୍କର ସକ୍ସେସ୍ ହିଁ ଆମର ସକ୍ସେସ୍ରେ କନଭର୍ଟ ହେଇପାରିବ। ତେଣୁ ସେଥିପାଇଁ ମୁଁ ଚାହୁଁଛି ଯେ କାଇଣ୍ଡଲି ଆମର ରିକ୍ୱେଷ୍ଟ, ଆମର ଟିମ୍ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରାହେଉଛି ଯେ ଆପଣ କାଇଣ୍ଡଲି ୟାକୁ ସେୟାର କରନ୍ତୁ, ଆଉ ଆମେ 100% ଚେଷ୍ଟା କରିବୁ ଆକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ତେଣୁ ଆପଣଙ୍କ ସଜେସନ୍ ମଧ୍ୟ ଦରକାର। ତେଣୁ କାଇଣ୍ଡଲି ଆକୁ ସେୟାର କରନ୍ତୁ, ଆପଣ ସଜେସନ୍ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଯଦି ବି ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ, ଆଉ ସଜେସନ୍ ମଧ୍ୟ ଦିଅନ୍ତୁ କେମିତି ଆକୁ ଇମ୍ପ୍ରୁଭମେଣ୍ଟ କରିପାରିବା। So thank you, thank you very much.